2 ବର୍ଷ ବିତିଗଲା, କେବେ ଖୋଲିବ ଲୋକସେବା ଭବନ? କେତେଦିନ ଆଉ ଅପେକ୍ଷା କରିବେ ସାଧାରଣ ଲୋକ? ସାମ୍ବାଦିକମାନଙ୍କୁ ମଧ୍ୟ ଲୋକସେବା ଭବନ ବାରଣ। କାହିଁକି ଏ କଟକଣା, ଯାହାକୁ ନେଇ ସାଧାରଣ ଲୋକ ଆଉ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା। ଗୋଟିଏ ପଟେ ଦିଲ୍ଲୀରେ ମନ୍ତ୍ରଣାଳୟଗୁଡ଼ିକ ଖୋଲିଯାଇଥିବା ବେଳେ ଲୋକସେବା ଭବନ ନ ଖୋଲିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। କରୋନାର ପ୍ରଥମ ଲହର ସମୟରେ ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାର ଲୋକସେବା ଭବନକୁ ବନ୍ଦ କରିଦେଇଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟରେ ସଂକ୍ରମଣ ହ୍ରାସ ପାଇଥିଲା, କିନ୍ତୁ ଲୋକସେବା ଭବନ ଖୋଲିଲା ନାହିଁ। ଟିକାକରଣରେ ଭୁବନେଶ୍ୱର ଦେଶର ପ୍ରଥମ ସହରରେ ପରିଣତ ହୋଇଛି। 25 ଲକ୍ଷରୁ ଅଧିକ ଟିକା ନେଇସାରିଲେଣି, କିନ୍ତୁ ଏଯାବତ୍ ସାଧାରଣ ଲୋକଙ୍କ ପାଇଁ ଖୋଲିପାରିଲା ନାହିଁ ଲୋକସେବା ଭବନ, ଯାହାଫଳରେ ବିଭିନ୍ନ ସରକାରୀ କାମ ପାଇଁ ଲୋକସେବା ଭବନକୁ ପ୍ରବେଶ କରିହେଉନାହିଁ। ସମାନ ଢଙ୍ଗରେ କୋଭିଡ ଆଳରେ କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ମନ୍ତ୍ରଣାଳୟଗୁଡ଼ିକୁ ସାଧାରଣ ଲୋକ ଆଉ ସାମ୍ବାଦିକଙ୍କ ପ୍ରବେଶ ଉପରେ କଟକଣା ଜାରି କରିଥିଲେ। ପରବର୍ତ୍ତୀ ସମୟରେ ଦିଲ୍ଲୀରେ ସାମ୍ବାଦିକମାନେ ଏହାକୁ ବିରୋଧ କରିବାରୁ ପାସ୍ଧାରୀ ସାମ୍ବାଦିକମାନଙ୍କୁ ଏବେ ପ୍ରବେଶ ପାଇଁ ଅନୁମତି ମିଳିଛି। ହେଲେ ଆମ ରାଜ୍ୟରେ ଲୋକସେବା ଭବନର ପ୍ରବେଶ ଉପରେ କଟକଣା ଏବେ ବି ବଳବତ୍ତର ରହିଛି। କେବଳ ଲୋକସେବା ଭବନ କାହିଁକି, ସାମ୍ବାଦିକମାନଙ୍କୁ ମଧ୍ୟ ବିଧାନସଭାର ପ୍ରେସ୍ ଗ୍ୟାଲେରୀକୁ ଛଡ଼ାଯାଉନାହିଁ, ଯାହାକି ବୁଦ୍ଧିଜୀବୀମାନଙ୍କୁ ବ୍ୟଥିତ କରୁଛି।
ମୁଁ ନିଜେ ଜଣେ ପ୍ରଫେସନାଲ ଜର୍ଣ୍ଣାଲିଷ୍ଟ। ମୁଁ କେବେ ସମର୍ଥନ କରିବିନି ସରକାର କୌଣସି ନା କୌଣସି ଆଳରେ ଯଦି ସାମ୍ବାଦିକମାନଙ୍କ ଉପରେ କଟକଣା କରନ୍ତି, ଅର୍ଥାତ୍ ସମ୍ବାଦପତ୍ର ବା ମିଡ଼ିଆ ଉପରେ କଟକଣା, ମୁଁ କୌଣସି ପ୍ରକାର ସମର୍ଥନ କରିପାରିବି ନାହିଁ। ଦ୍ୱିତୀୟ କଥା, ସରକାର ଏଇ କରୋନାକୁ ଗୋଟେ ଆଳ କରିକିରି ସାମ୍ବାଦିକମାନଙ୍କୁ ସେକ୍ରେଟେରିଏଟ୍ ଯିବାକୁ ପ୍ରଥମେ କଟକଣା ଲଗାଇଲେ। ତାପରେ ଯେଉଁ ଅଛି ଆସେମ୍ବଲିକି ମଧ୍ୟ ସାମ୍ବାଦିକମାନଙ୍କୁ ଛଡ଼ାଯାଉନି। ଯେଉଁମାନେ ଯିବେ ସେ ଆଉଟ୍ ହାଉସ୍ ଗୋଟେ ଅଛି ପଛଆଡ଼େ, ସେଇଠି ବସିବେ, ଚେୟାରରେ ବସିବେ, ଟିଭି ଦେଖିବେ ଏବଂ ରିପୋର୍ଟ କରିବେ। ସେମିତି ଲୋକସଭା ସଦନ ଯେଉଁଟା ଅଛି ଏଠି, ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଗୋଟେ ଅଛି, ସେଠିକି ମଧ୍ୟ ସାମ୍ବାଦିକମାନଙ୍କୁ ଛଡ଼ା ହେଉନି। କ'ଣ ନା କରୋନା। ସାମ୍ବାଦିକମାନେ କ'ଣ କରୋନାର କ୍ୟାରିୟର? ଆଉ ସାମ୍ବାଦିକମାନଙ୍କ ଛଡ଼ା, ସାମ୍ବାଦିକମାନେ ଯଦି କରୋନାର କ୍ୟାରିୟର ହୁଅନ୍ତି, ମାନେ ସରକାର କେଉଁ ଗବେଷଣା କରିକି ଏ କଥା ଜାଣିଲେ ଯେ ସାମ୍ବାଦିକମାନେ ଆସିଲେ କରୋନା ବ୍ୟାପିଯିବ? ସେକ୍ରେଟେରିଏଟ୍ ଭିତରକୁ କ'ଣ ମନ୍ତ୍ରୀ ଯାଉନାହାନ୍ତି, ସେକ୍ରେଟାରୀ ଯାଉନାହାନ୍ତି, ତାଙ୍କ ଷ୍ଟାଫ୍ ମାନେ ଯାଉନାହାନ୍ତି, ଏତେ ଏମ୍ପ୍ଲୟିଜ୍ ଯାଉନାହାନ୍ତି? ସେମାନେ ସବୁ ମାର୍କେଟ ଯାଉଥିବେ, ସେମାନେ ବି ଚାରିଆଡ଼େ ବୁଲୁଛନ୍ତି। ସେମାନେ ଯେତେବେଳେ ଯାଉଛନ୍ତି, ସେମାନେ ତ ପୁଣି ମଣିଷ ନା, ସେମାନେ କରୋନା ଆଉ ସ୍ପ୍ରେଡ଼ କରିବେନି। ସାମ୍ବାଦିକ ଗଲେ କରୋନା ସବୁ ସ୍ପ୍ରେଡ଼ ହେଇଯିବ। ସେଥିଲାଗି ମୁଁ କହିଲି ଏଇଟା ଗୋଟେ ଆଳ, ସାମ୍ବାଦିକମାନଙ୍କୁ ନ ଛାଡ଼ିବା ପାଇଁ ଏଇଟା ଗୋଟେ ଆଳ। ଦ୍ୱିତୀୟ ଆଉ ତୃତୀୟ କଥା ହେଉଛି, ଆପଣ ସାମ୍ବାଦିକମାନଙ୍କ ଉପରେ କଟକଣା କଲେ ଏଥିରେ ବ୍ୟକ୍ତିଗତ ଭାବେ ସାମ୍ବାଦିକଙ୍କର କିଛି କ୍ଷତି ହେବନି। ସାମ୍ବାଦିକ ହେଉଛନ୍ତି ସାଧାରଣ ଲୋକଙ୍କୁ ସରକାରଙ୍କ ବାବଦରେ ଯାହା ଯାହା ଘଟଣା ଘଟୁଛି ନେଇ ଜଣେଇବା। ସେମାନେ ହେଉଛନ୍ତି କୋରିଅର, ସେମାନେ କ୍ୟାରିୟର ନୁହନ୍ତି କରୋନାର। ତେଣୁ ସାମ୍ବାଦିକ ଯଦି ନ ଯିବ ଘଟଣାସ୍ଥଳକୁ, ତାକୁ ଯଦି ବାରଣ କରାଯିବ, କଟକଣା ଲଗାଯିବ, ତାହେଲେ କ'ଣ ଘଟୁଛି କ'ଣ ନାହିଁ ଏ କଥା ସାଧାରଣ ଲୋକ କେମିତି ଜାଣିବେ? ଆମ ଦେଶର ବ୍ୟବସ୍ଥାଟା ପରା ସେଇଆ। ଏଇଟା ହେଉଛି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା। ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିୟମ ହେଉଛି ଯିଏ ଶାସନରେ ରହିଲେ କ'ଣ କରୁଛନ୍ତି, କାହିଁକି କରୁଛନ୍ତି, କେମିତି କରୁଛନ୍ତି, ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ସେ ଟିକିନିଖି ଖବର ଲୋକଙ୍କୁ ଜଣେଇବା। ଏଇଟା ଆଉ କେହି ଏଇ କାମ କରନ୍ତି ନାହିଁ, କେବଳ ମିଡ଼ିଆ ହିଁ କରେ। ଏବଂ ମିଡ଼ିଆ ଯଦି ଏଇ କାମ କରେ, ତାକୁ ଯଦି ଆପଣ ହାତ ଗୋଡ଼ ବାନ୍ଧିକିରି ବସେଇଦେବେ, ମୁହଁରେ ତୁଣ୍ଡି ଦେଇକିରି ତାକୁ କହିବେ କଥା କହିପାରିବୁନି, ହାତରେ ବାନ୍ଧିକିରି କହିବେ ଲେଖିପାରିବୁ ନାହିଁ, ଏବଂ ବିଧାନସଭାକୁ ବର୍ତ୍ତମାନ ଯେଉଁ ଛଡ଼ା ହେଉନି, ମାନେ ଆଖିରେ ପୁଟୁଳି ବାନ୍ଧିଦେଲେ ଆପଣ ଦେଖିପାରିବେନି। ଆଉ ଆପଣ ତ ଦେଖିପାରିବେନି, କହିପାରିବେନି, ଲେଖିପାରିବେନି, ଆଉ ସାମ୍ବାଦିକର ଆବଶ୍ୟକତା କ'ଣ ରହିଲା? ସରକାର ହୁଏତ ଯୁକ୍ତି କରିପାରନ୍ତି, ଯାହା ଯାହା ଶୁଣାହେଉଛି ଯେ ଆମେ ତ ପ୍ରେସ୍ ରିଲିଜ୍ରେ ସବୁ ପଠାଇ ଦେଉଛୁ। ଆଜ୍ଞା, ପ୍ରେସ୍ ରିଲିଜ୍ରେ ନ୍ୟୁଜ୍ ହୁଏନି, ନ୍ୟୁଜ୍ ପ୍ରେସ୍ ରିଲିଜ୍ ବାଦେ ଥାଏ। ଯାହା ଦିଶୁଛି ଅନେକ ସମୟରେ ସେଇଟା ଖବର ନୁହେଁ, ଯାହା ଦିଶୁ ନାହିଁ ତାକୁ ଆଣି ଲୋକଙ୍କୁ ଦେଖେଇବା, ଏଇଟା ହେଉଛି ଖବର। ଆଉ ସେଇଟା ସାମ୍ବାଦିକ ସେତିକିବେଳେ କରିପାରିବ ଯେତେବେଳେ ସିନା ନିଜେ ସେ ଦେଖିବ, ନିଜେ ଘଟଣାସ୍ଥଳକୁ ଯିବ, ନିଜେ ପଚାରିବ ପାଞ୍ଚ କଥା, ତାପରେ ତ ଯାଇକିରି ସେ ଲେଖିବ ନା। ତାକୁ ଯଦି ଆପଣ ବନ୍ଦ କରିଦେବେ, ତାପରେ ଆଉ ଗଣତନ୍ତ୍ର ରହିଲା କେଉଁଠି, ଶାସନ ରହିଲା କେଉଁଠି? ତ ଏକଛତ୍ରବାଦ କାର୍ଯ୍ୟକ୍ରମ, ଆଉ କିଛି ନାହିଁ। ମୁଁ ସେଥିଲାଗି ସରକାରଙ୍କର ଏ ନିଷ୍ପତ୍ତିରେ ମୁଁ ବହୁତ ମର୍ମାହତ। ଆଉ ଗୋଟେ କଥା ମୁଁ ଦୁଃଖର ସହିତ ଏଥିରେ କହିବାକୁ ଚାହେଁ, ସରକାର ଏତେ ସବୁ କଟକଣା କଲେଣି, ସାମ୍ବାଦିକମାନେ କେଉଁଠି ଏତେ ପ୍ରତିବାଦ କରିବାର ତ କାହିଁ ମୁଁ ଦେଖୁନି। ଓଡ଼ିଶାରେ ଅନେକ ସମ୍ବାଦପତ୍ର ଅଛି, ଅନେକ ଟେଲିଭିଜନ ଚ୍ୟାନେଲ୍ ଅଛି, ସେମାନେ ତ ସିଧାସଳଖ କ୍ଷତିଗ୍ରସ୍ତ ହେବା ଦ୍ୱାରା। ସେଇଥିଲାଗି ମୁଁ ପ୍ରଥମରୁ କହିଲି, ଜଣେ ସାମ୍ବାଦିକକୁ କଟକଣା ଆପଣ ଲଗାଇଲେ ସାମ୍ବାଦିକର ବ୍ୟକ୍ତିଗତ ଭାବରେ କିଛି କ୍ଷତି ହେଉନି, କ୍ଷତି ହେଉଛି ମିଡ଼ିଆର, ଏବଂ ସବୁଠୁ ବେଶୀ କ୍ଷତି ହେଉଛି ସାଧାରଣ ଲୋକଙ୍କର। ସେମାନେ କିଛି ଜାଣିପାରୁନାହାନ୍ତି, ଅନ୍ଧାରରେ ରହୁଛନ୍ତି। ଆପଣ ଯେତେବେଳେ କିଛି ନ ଜାଣିବେ, ସେତେବେଳେ ଆପଣ ଶାସନରେ ଯିଏ ଥିବେ ତାଙ୍କର ସବୁ କଥାରେ ରଜାଙ୍କର ନିର୍ଦ୍ଦେଶ ଭଳିଆ ମୁଣ୍ଡ ଟୁଙ୍ଗାରିବା ଛଡ଼ା ଦ୍ୱିତୀୟ ଉପାୟ ଆପଣଙ୍କର ଆଉ କିଛି ନାହିଁ। କିନ୍ତୁ ଯେତେବେଳେ ଜାଣିବେ ଗଣତନ୍ତ୍ରରେ ସବୁ କଥା, ଆପଣ ସେତେବେଳେ ପ୍ରଶ୍ନ ପଚାରିବାକୁ ସାହସ କରିବେ। ସରକାର ବର୍ତ୍ତମାନ ଯାହା କରୁଛନ୍ତି ଲୋକଙ୍କୁ ନ ଜଣେଇବା ପାଇଁ, ଏବଂ ଯିଏ ଜଣେଇବା ଦାୟିତ୍ୱରେ ଥାଏ ସାମ୍ବାଦିକ ବା ମିଡ଼ିଆ, ସେଠୁ କାହିଁ ଏତେ ପ୍ରତିବାଦର ସ୍ୱର ଆସିବାର ମୁଁ ନିଜେ କେଉଁଠି ଶୁଣୁନି। ଯଦି ମିଡ଼ିଆରେ ସେମାନେ ସମସ୍ତେ ଭାବୁଥିବେ ଯେ ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି, ଆମର କିଛି କହିବାର ନାହିଁ।
ପ୍ରଥମ କଥା ହେଲା, 2 ବର୍ଷ ହେଲା ଚାଲିଲାଣି, ୟାକୁ ପ୍ରତିବାଦ କେମିତି କରାହେଇନି? ମୁଁ ମାନେ ଆଶ୍ଚର୍ଯ୍ୟ ହେଉଛି। ଯେଉଁ ସାମ୍ବାଦିକମାନେ, ଧରନ୍ତୁ ସାମ୍ବାଦିକମାନେ ଯେଉଁଠି କୋଭିଡ଼ ଆଫେକ୍ଟେଡ଼ ଲୋକଙ୍କ ସହିତ ଯାଇକରି କଥାବାର୍ତ୍ତା କରିକରି ସେଠୁ ରିପୋର୍ଟ କରୁଛନ୍ତି, କିନ୍ତୁ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍, ଯେଉଁଟାକି ରାଜ୍ୟର ପ୍ରମୁଖ ସରକାରୀ ସଂସ୍ଥା, ତା ଭିତରକୁ ସାମ୍ବାଦିକମାନଙ୍କୁ ପ୍ରବେଶ ଅନୁମତି ଦିଆଯାଇ ନାହିଁ, ସେଇଟା ପୁଣି 2 ବର୍ଷ ହେଲାଣି। ଏଇଟା ତ ହେଉଛି ଗୋଟେ ଗଣତନ୍ତ୍ର ବିରୋଧୀ ପଦକ୍ଷେପ। ତେଣୁ ତୁରନ୍ତ ୟା ବିରୁଦ୍ଧରେ ରାଜ୍ୟର ସବୁ ସାମ୍ବାଦିକ ୟାକୁ ବିରୋଧ କରିବା ଦରକାର। ମାନେ ଏପର୍ଯ୍ୟନ୍ତ କେହି ବିରୋଧ କରିନାହାନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଅନେକ ସମୟରେ ଲୋକ କହିଲେ ଯେ ଆପଣମାନେ କହୁନାହାନ୍ତି, କାରଣ ଆମେମାନେ କେହି ସେକ୍ରେଟେରିଏଟ୍ ରିପୋର୍ଟିଂ କରୁନା, ତେଣୁ ଆମେ ଜାଣିବାର କୌଣସି ସମ୍ଭାବନା ନାହିଁ। ମୁଁ ଯେତେବେଳେ ଜାଣିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଆମର ଯେଉଁମାନେ ଫିଲ୍ଡ ଯେଉଁମାନେ, ଏବଂ ମୋ ଜାଣିବାରେ ସେକ୍ରେଟେରିଏଟ୍ରେ ବୋଧେ ଗୋଟେ ସାମ୍ବାଦିକ ସଂଘ ଅଛି, ସେମାନେ କ'ଣ କରୁଛନ୍ତି ଏ ସମ୍ପର୍କରେ? ସିଧାସଳଖ ଯେ ସରକାର ଗୋଟେ ପ୍ରେସ୍କୁ ମନା କରିଦେଇ ପାରିବେ ନାହିଁ ଯେ ଆପଣ ସେକ୍ରେଟେରିଏଟ୍କୁ 2 ବର୍ଷ ହେଲା ଯିବେ ନାହିଁ। ସେକ୍ରେଟେରିଏଟ୍ଟା କାହା ବାପାର ଅନୁଷ୍ଠାନ ନୁହଁ। ସେକ୍ରେଟେରିଏଟ୍ଟା ହେଉଛି ସିଧାସଳଖ ଲୋକଙ୍କର ଅନୁଷ୍ଠାନ। ଏବଂ ଆପଣ ଯଦି ତା ନାଁ ଲୋକସେବା ଭବନ ଦେଉଛନ୍ତି, ଲୋକସେବା ଭବନକୁ ଆପଣ ଯଦି ସାମ୍ବାଦିକମାନଙ୍କୁ ଛାଡ଼ୁନାହାନ୍ତି, ଏଇଟା ସିଧାସଳଖ ଗଣତନ୍ତ୍ର ବିରୋଧୀ, ପାର୍ଲାମେଣ୍ଟାରୀ ଡେମୋକ୍ରେସିର ବିରୋଧୀ। ତେଣୁ ୟାକୁ ତୁରନ୍ତ ପ୍ରତ୍ୟାହାର କରାଯିବା ଦରକାର ଏବଂ ୟାକୁ ସରକାର ଯେମିତି ପ୍ରତ୍ୟାହାର କରିବେ, ତା ଉପରେ ସରକାରଙ୍କ ଉପରେ ଚାପ ପକାଇବା ହେଉଛି ସାମ୍ବାଦିକମାନଙ୍କର ଦାୟିତ୍ୱ।
ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।